ଦେଖନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ପରେ କ'ଣ କହିଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ବରିଷ୍ଠ ସାମ୍ବାଦିକ।
ଏମିତି ପ୍ରସାରଣକୁ ଯଦି ବନ୍ଦ କରା ନଯାଏ, ତାଙ୍କର ଫର୍ଦର ସମ୍ମାନହାନି ହେଇଯିବ। ତାହେଲେ କୋର୍ଟ ଗୋଟେ ଇଣ୍ଟେରିମ୍ ଅର୍ଡର ବଳରେ ପ୍ରସାରଣ ବନ୍ଦ କରିପାରିବେ, କାରଣ ସେଥିରେ ବ୍ୟକ୍ତି ଅଧିକାର ବନାମ ଫ୍ରିଡମ୍ ଅଫ୍ ପ୍ରେସ୍ ଯେଉଁଟା ଅଛି, ସେ ଦୁଇଟା ଭିତରେ ଗୋଟେ ବାଲାନ୍ସ ଦେଖିବେ।
ନ୍ୟୁଜ୍ ମିଡ଼ିଆର ନିଶ୍ଚିତ ଏକ ରୋଲ୍ ରହିଛି, କିନ୍ତୁ ସେ ରୋଲ୍ଟା ମଧ୍ୟ କିଛି ପରିମାଣରେ ମୋ ମତରେ ତାକୁ ସଂକୁଚିତ କରି ରଖିବା କଥା ଏବଂ ଯେ ଯେଉଁ ଜିନିଷ ଗୁଡ଼ା ଠିକ୍ ବା ଯେଉଁ ଜିନିଷ ତଦନ୍ତର ପରିସର ଭିତରକୁ ଆସିଯାଇଛି, ତାକୁ ସେ ଗୋଟେ କାଟସାଟ ନ କରି ଯେତିକି ଯାଏ ଦେଖେଇ ହେବ, କିଛି ଗୋଟେ ଅଙ୍କୁଶ ରହିବା କଥା ନିଶ୍ଚିତ ଗଣମାଧ୍ୟମ ଉପରେ।
ଏଭଳି ପ୍ରତିବନ୍ଧକର କୌଣସି ଆବଶ୍ୟକତା ନାହିଁ, କାହିଁକିନା ପ୍ରତ୍ୟେକ ଗଣମାଧ୍ୟମ ଜାଣିଛି ଯେ ସେମାନେ କେତେକ ଜିନିଷ ଯାହା ସୀମାରେଖା ତା ବାହାରକୁ ଯାଇପାରିବେନି, ଆଇନ ଅଛି, କିନ୍ତୁ ଆମର ଆଲୋଚନାଟାକୁ ବନ୍ଦ କରିପାରିବେନି।
ବର୍ତ୍ତମାନ ଯଦି ତାକୁ ତା ଉପରେ ରୋକ ଲଗାଉଛନ୍ତି କୋର୍ଟ ପ୍ରଥମେ ଦେଖିବା କଥା ଯେ ସେଇ ଯେଉଁ ତଥ୍ୟଟି ଗଣମାଧ୍ୟମରେ ଆସିଛି ତାର ସତ୍ୟାସତ୍ୟ ପ୍ରଥମେ ନିରୂପଣ କରିବା କଥା। ତେଣୁ କିନ୍ତୁ ବର୍ତ୍ତମାନ ସେଇଟା ସତ୍ୟାସତ୍ୟ ନିରୂପଣ ପୂର୍ବରୁ ସେ ଗୋଟିଏ ବର୍ତ୍ତମାନ ଗଣମାଧ୍ୟମ ଉପରେ ଗୋଟିଏ ବ୍ଲାଙ୍କେଟ୍ ଗୋଟେ ଦେଇଦେଲେ ନିର୍ଦ୍ଦେଶ ଯେ ସେମାନେ ସେ ସମ୍ପର୍କରେ କିଛି ପ୍ରକାଶିତ କରିବେନି ବୋଲି। ଠିକ୍ ଅଛି, କିନ୍ତୁ ଯଦି ସେ ସେଭଳି ଗୋଟେ ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ସେଇ ଅନୁସାରେ ମଧ୍ୟ କୋର୍ଟକୁ ଦେଖିବାକୁ ପଡ଼ିବ ତାର ଯେ ଏହାର ସତ୍ୟାସତ୍ୟ ସମ୍ପର୍କରେ।